ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ଓଡିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପଣ୍ଡିତ ଯୋଗେଶ୍ବର ଦାସର ସୁସ୍ୱାଗତମ।
ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦରୁ ଆରମ୍ଭ ହେଉଛି, ଏହି ଆଲୋଚନାଟି ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ବା କୁମ୍ଭ ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ଜ୍ଞାନ ବିଷୟରେ ଏଠାରେ ଆଲୋଚନା କରାଯାଇଅଛି।
ତେବେ ଡେରି ନକରି ଆଲୋଚନାକୁ ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଆଲୋଚନା ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରଥମେ ଜାଣିବା ଆପଣଙ୍କ ଘାତବାର ବିଷୟରେ। ଆପଣଙ୍କ ଘାତବାର ହେଉଛି ଗୁରୁବାର। ଏହି ଦିନ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ଆପଣ ଗାଡ଼ି, ଘର କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ ଶୁଭ ରଙ୍ଗର ଆବଶ୍ୟକ ପଡ଼େ, ତେବେ କଳା ଓ ନୀଳ ରଙ୍ଗର ବ୍ୟବହାର କରିପାରିବେ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2, 3, 6 ଓ 9। ଆପଣ ଶୁଭ ସଂଖ୍ୟାର ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟାକୁ ବ୍ୟବହାର କରିପାରିବେ। ଆପଣଙ୍କ ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଏହି ଦିନମାନଙ୍କରେ ଆପଣ ଯେକୌଣସି କାର୍ଯ୍ୟ କଲେ ନିର୍ବିଘ୍ନରେ ହେବା ସହିତ ସର୍ବକାର୍ଯ୍ୟରେ ସର୍ବଦା ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର ଘାତ ନକ୍ଷତ୍ର ହେଉଛି ଆରଦ୍ରା ନକ୍ଷତ୍ର। ଆରଦ୍ରା ନକ୍ଷତ୍ର ଥିବା ଦିନରେ ସତର୍କତା ଅବଲମ୍ବନ କରନ୍ତୁ। ଏହାଛଡ଼ା ଆପଣଙ୍କର ଘାତଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁଚନ୍ଦ୍ର ଥିବା ଦିନ ଗୁଡ଼ିକରେ ଆପଣ ସତର୍କତା ଅବଲମ୍ବନ କରି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଘରେ ରହି ଦିନଟି ଅତିବାହିତ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଶନିଙ୍କର ସବୁବେଳେ କୃପାପେକ୍ଷା କରନ୍ତୁ। ଆପଣଙ୍କର ଘାତ ମାସ ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ରାଶିର ଗୁଣ ହେଉଛି ବାୟୁ ଓ ସ୍ଥିର। ଆପଣଙ୍କ ଘାତ ତିଥି ହେଉଛି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ରାଶି ଅନୁସାରେ ଆପଣଙ୍କର ଶୁଭ ରତ୍ନ ହେଉଛି ଗୋମେଦ ଓ ରୂପା। ଶନିବାର ଦିନ ଧାରଣ କଲେ ହତାଶ ଭାବନାରୁ ରକ୍ଷା ମିଳେ, ଅପବ୍ୟୟରୁ ରକ୍ଷା ମିଳେ, ଅବସାଦ ଓ କୁପରିବେଶରୁ ରକ୍ଷା ମିଳିଥାଏ। ତେଣୁ ଆପଣ ଗୋମେଦକୁ ରୂପା ମୁଦିରେ ଶନିବାର ଦିନ ଧାରଣ କରିବା ଉଚିତ। ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ କୁମ୍ଭ, ମେଷ, ବୃଷ, ବିଛା ଓ ଧନୁ ରାଶି ସହିତ ବିବାହ କରିପାରିବେ। ଏହି ରାଶିମାନଙ୍କ ସହିତ ବିବାହ କଲେ ଆପଣଙ୍କର ରାଜଜୋଟକ ପଡ଼ିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ଓ ସମୃଦ୍ଧି ହେବ। ଏହାଛଡ଼ା ଆପଣ କନ୍ୟା, ତୁଳା ଓ ମକର ରାଶି ସହିତ ବିବାହ କଲେ ଚଳନୀୟ ବା ମଧ୍ୟମ ଶୁଭ ହୋଇଥାଏ। ତେଣୁ ଏହି ରାଶିମାନଙ୍କ ସହିତ କରିବା ମଧ୍ୟ ଠିକ୍ ଅଟେ। ମାତ୍ର ମିଥୁନ, କର୍କଟ, ସିଂହ ଓ ମୀନ ରାଶି ସହିତ ବିବାହ କରନ୍ତୁ ନାହିଁ। ଏହା ଅଧମ ମେଲକ ହୋଇଥାଏ। ତେଣୁ ଏହି ବିବାହ କରିବା ଅନୁଚିତ। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ପୁରୁଷମାନଙ୍କର ଲକ୍ଷଣ। ଏହି ରାଶିରେ ଜନ୍ମ ହୋଇଥିବା ପୁରୁଷମାନେ କଳାପ୍ରିୟ, ଉଦାର, ଜ୍ଞାନୀ, ଧାର୍ମିକ, ଶତ୍ରୁଜିତ ଓ କୌଶଳୀ ହୋଇଥାନ୍ତି। ଏଥର ଜାଣିବା ଏହି ରାଶିରେ ଜନ୍ମ ହେଉଥିବା ସ୍ତ୍ରୀମାନଙ୍କର ଲକ୍ଷଣ। ଏହି ରାଶିରେ ଜନ୍ମ ହେଉଥିବା ସ୍ତ୍ରୀମାନେ ବ୍ୟୟଶୀଳା, ସ୍ୱାର୍ଥପରା, ଭାଗ୍ୟବତୀ, କୁଟୁମ୍ବ ବିରୋଧିନୀ ଓ ଚତୁର ହୋଇଥାନ୍ତି, ଅଧିକ ଚତୁର ହୋଇଥାନ୍ତି। ଏଥର ଜାଣିବା ଆପଣଙ୍କର ଶୁଭ ବ୍ୟବସାୟ ସମ୍ପର୍କରେ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଛାପାଖାନା, ଯନ୍ତ୍ରପାତି, ଔଷଧ, ପ୍ରକାଶନ, ସୁରା, କାଗଜ ଓ କୋଇଲା ବ୍ୟବସାୟ କରନ୍ତୁ। ଏହି ବ୍ୟବସାୟ କଲେ ଆପଣ ଉନ୍ନତିରୁ ଉନ୍ନତିକୁ ଯିବା ସହିତ ସଫଳ ଏକ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ ହୋଇପାରିବେ। ଆଜି ତ ଏଠାରେ ଆଲୋଚନା କଲା କୁମ୍ଭ ରାଶି ବିଷୟରେ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ସେତେବେଳ ପାଇଁ ରହୁଛି, ନମସ୍କାର।